ପ୍ରେମ ଏକ ଶବ୍ଦ ଯାହା ମୁହଁରେ ବୟାନ କରି ହୁଏନା। ପ୍ରେମ ଏକ ଏମିତି ଅନୁଭୂତି ଯାହା ପାଟିରେ କହି ହୁଏନା। ପ୍ରେମ କେଉଁଠି ହୁଏ, କେତେବେଳେ ହୁଏ, କେଉଁ ପରିସ୍ଥିତିରେ ହୁଏ ତାହା ମଧ୍ୟ ଜଣାପଡ଼େନି। ପ୍ରେମ ବାସ୍ ହେଇଯାଏ, ମନରେ ମନ ମିଶିଯାଏ, ସବୁକିଛି ଭଲ ଲାଗେ। ପ୍ରେମିକା ପାଇଁ ପ୍ରେମିକ କିଛି ବି କରିପାରେ, ସେମିତି ପ୍ରେମିକ ପାଇଁ ପ୍ରେମିକା। ଏମିତି ଏକ ଲଭ ଷ୍ଟୋରି ଯାହା ବେଶ୍ ଚର୍ଚ୍ଚିତ। ପ୍ରେମ କାହାଣୀ ହେଉଛି ମାଲକାନଗିରି ଜିଲ୍ଲା ବସ୍ତର ସମ୍ଭାଗ ସୁକମା ଜିଲ୍ଲାର। ଲଭ ଷ୍ଟୋରି ହେଉଛି ଆତ୍ମସମର୍ପଣ କରିଥିବା ଦୁଇ ନକ୍ସଲଙ୍କର। ସୁକମା ଜିଲ୍ଲାର ଅମିତ ସୁକମା ଓ ବିଜାପୁର ଜିଲ୍ଲାର ଅରୁଣା ଲେକମ, ଦୁଇ ମାଓବାଦୀ, ଯିଏ କିଛିଦିନ ହେବ ଆତ୍ମସମର୍ପଣ କରିଛନ୍ତି। ଅମିତଙ୍କୁ ଯେବେ 12-13 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ। ପରେ ପଦୋନ୍ନତି ହୋଇ ନକ୍ସଲ ନେତା ବେଣୁଗୋପାଳଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଆଉ ସେଇଠି ଅରୁଣାଙ୍କ ସହ ହୋଇଥିଲା ଦେଖା। ପ୍ରଥମ ଦେଖାରେ ଅରୁଣାଙ୍କୁ ପସନ୍ଦ କରିଥିଲେ ଅମିତ। ଅରୁଣାଙ୍କ ସହ କଥା ହେବା ପାଇଁ ବିକଳ ହେଉଥିଲେ ଅମିତ। ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ଆଉ ପ୍ରେମିକା ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ବିବାହ କରିବାକୁ ଇଚ୍ଛା କରିଥିଲେ ଅମିତ। ତେବେ ନକ୍ସଲ ସଂଗଠନରେ ନିୟମ ରହିଛି, ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନକ୍ସଲ ତେବେ ପିତାମାତା ହେବା ନିଷେଧ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ 2019ରେ ଅରୁଣାଙ୍କ ବନ୍ଧ୍ୟାକରଣ କରାଯାଇଥିଲା। ତାପରେ ଉଭୟଙ୍କ ବିବାହ କରାଯାଇଥିଲା। ଆତ୍ମସମର୍ପଣ ପରେ ଏବେ ଉଭୟ ପିତାମାତା ହେବାକୁ ଚାହୁଁଛନ୍ତି ଅରୁଣା ଓ ଅମିତ। ନିୟତିର ଇଚ୍ଛା, ଅରୁଣା ଓ ଅମିତଙ୍କ ଭାଗ୍ୟରେ କ'ଣ ରହିଛି? ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ବଡ଼ ଖବର।